କଳିଙ୍ଗ ସମାଚାର।
ଆଜି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆକସ୍ମିକ ଗସ୍ତ କରିଥିଲେ ଜିଲ୍ଲାପାଳ ଓ ଏସ୍ପି। ଏହି ଗସ୍ତ ସମୟରେ ପ୍ରଥମେ ଆଉଟଡୋରକୁ ଯାଇ ରୋଗୀଙ୍କ ଟିକେଟ୍ କାଉଣ୍ଟର, ହେଲ୍ପ ଡେସ୍କ ପରିଦର୍ଶନ କରିଥିଲେ। ସୁରୁଖୁରୁରେ ରୋଗୀଙ୍କୁ ଟିକେଟ୍ ପ୍ରଦାନ, ହେଲ୍ପ ଡେସ୍କରେ ରୋଗୀଙ୍କୁ ସଠିକ୍ ସୂଚନା ମିଳୁଛି ନା ନାହିଁ, ଏହା ବିଷୟରେ ପଚାରି ବୁଝିଥିଲେ। ଏହାପରେ ଚିକିତ୍ସାଳୟର ବିଭିନ୍ନ ବିଭାଗକୁ ଯାଇ ରୋଗୀଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଚିକିତ୍ସା ସମୟରେ କୌଣସି ମେଡିକାଲ କର୍ମଚାରୀ ଟଙ୍କା ମାଗୁଛନ୍ତି କି, ରକ୍ତ ଦଲାଲି ହେଉଛି କି, ବିଜୁ ସ୍ୱାସ୍ଥ୍ୟ ଯୋଜନାର କାର୍ଯ୍ୟ ସଠିକ୍ ହେଉଛି କି ନାହିଁ, ଏଭଳି ଅନେକ ପ୍ରଶ୍ନ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ପଚାରି ବୁଝିଥିଲେ। ଏହା ସହ ଆଗକୁ ମଧ୍ୟ ଏଭଳି ପରିଦର୍ଶନ କରାଯିବ ବୋଲି କହିଛନ୍ତି। ସେପଟେ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଚାନକ ଗସ୍ତ ଯୋଗୁଁ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଯାଇଥିଲା।
ଆକ୍ଚୁଆଲି ଆମର ଡିଏଚ୍ଏଚ୍ରୁ ଯେଉଁ ଭେରିୟସ୍ ଫ୍ୟାସିଲିଟିଜ୍ ଅଛି ସେଟା ଦେଖିବା ପାଇଁ, ବିଏସ୍କେୱାଇରୁ କେମିତି ଚାଲିଛି ସେଟା ଦେଖିବା ପାଇଁ ଏବଂ ପେସେଣ୍ଟସ୍ ମାନେ ସବୁ ଜାଣିଛନ୍ତି କି ନାହିଁ ବିଏସ୍କେୱାଇରୁ ଅଲଗା ଅଲଗା କେଉଁ କେଉଁ ଫ୍ୟାସିଲିଟିଜ୍ ଅଛି, ସୋ that ଆମେ ତାଙ୍କୁ ବେଟର୍ ସର୍ଭିସ୍ ଦେଇପାରିବୁ, ସେଟା ପାଇଁ ଆମେ ଦେଖିବା ପାଇଁ ଆସିଥିଲୁ। ପ୍ଲସ୍ ଆମେ ଏଇଟା ବି ଦେଖିବା ପାଇଁ ଚାହୁଁଥିଲୁ ଯେ ଆମର ପେସେଣ୍ଟସ୍ ମାନେ ଭଲରେ ସର୍ଭିସ୍ ପାଉଛନ୍ତି କି ତାଙ୍କୁ କିଛି ଡିଫିକଲ୍ଟି ହେଉଛି ସେଠାରେ। ତ ସେଟା ଗୋଟେ ସରପ୍ରାଇଜ୍ ଭିଜିଟ୍ ସେଟା ପାଇଁ କରାଗଲା।
ଆଉ ଗୋଟେ ବି ଦେଖିବାକୁ ମିଳୁଛି, ହସ୍ପିଟାଲରେ ହ୍ୱିଲ୍ ଚେୟାରର ଅଭାବ ରହିଛି।
ହ୍ୱିଲ୍ ଚେୟାର ନାହିଁ।
ଯୋଉ ବେଡ୍ ଗୁଡ଼ିକ ରହିଛି, ସେଗୁଡ଼ା ମଧ୍ୟ ଭାଙ୍ଗିଗଲାଣି।
ସେଟା ଆମେ ଲାଷ୍ଟ ଯେଉଁ ମିଟିଂ ହେଇଥିଲା ଆରକେଏସ୍ରୁ, ସେତେବେଳେ ବି ଆମେ ଡିସ୍କସ୍ କରିଛୁ। ବହୁତ ଜଲ୍ଦି ତାର ପ୍ରୋଭିଜନ୍ କରାଯିବ ଏବଂ ଆମେ ସିଏସ୍ଆର୍ ଇନିସିଏଟିଭ୍ସରୁ ବି ଆଉ କିଛି କିଛି ଜିନିଷ ଯୋଉଟା ଯୋଉଟା ପ୍ରୋକ୍ୟୁରମେଣ୍ଟ ବାକି ଅଛି, ସେଟା ପାଇଁ ବ୍ୟବସ୍ଥା କରୁଛୁ।
ପେସେଣ୍ଟମାନଙ୍କୁ ମୋଟିଭେଟ୍ କରିକି ଅନ୍ୟ ନର୍ସିଂ
ଏଇଠି ଜଏଣ୍ଟ ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇଠି ପେସେଣ୍ଟମାନଙ୍କର ସେବା, ହାରାସମେଣ୍ଟ କିଛି ହେଉଛି କି, ଠିକ୍ ସେ ତାଙ୍କର ଟ୍ରିଟମେଣ୍ଟ ହେଉଛି କି ନାହିଁ, କିଛି ଦଲାଲି ମାନଙ୍କର ତାଙ୍କ ବ୍ଲଡ୍ ଡୋନେସନରେ ହଉ କି ମେଡ଼ିସିନ ସପ୍ଲାଇରେ ହଉ କି ଅନ୍ୟ କିଛି ବିଷୟରେ ଦଲାଲି ମାନଙ୍କର କିଛି ଛାପ ଅଛି କି, ଏଇଟା ଆମେ ଚେକ୍ କରିବା ପାଇଁ ଆସୁଛୁ। ଆମେ ଭିଜିଲେଣ୍ଟ ଅଛୁ। ଏଇଠି ଲୋକାଲ ଆଇଆଇସିକୁ, ଏସଡିପିଓ ମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ସେମାନେ ଆଲର୍ଟ ରହିବେ, ଇଣ୍ଟେଲିଜେନ୍ସ କଲେକ୍ସନ କରିବେ। ତ ସମସ୍ତଙ୍କୁ ଆମେ ଏଇଟା ଫାର୍ଷ୍ଟ ନୁହେଁ, କଣ୍ଟିନ୍ୟୁଅସଲି ଆମେ ସରପ୍ରାଇଜ ଭିଜିଟ୍ ସବୁ ପ୍ରକାର ଏଷ୍ଟାବ୍ଲିଶମେଣ୍ଟରେ କରିବୁ। ମୋ ସରକାର ସ୍କିମ୍କୁ ଯେମିତି ଆମେ ଠିକ୍ରେ ଦଲାଲିମାନଙ୍କୁ ଏଲିମିନେଟ୍ କରିବା ପାଇଁ ଏ ଭିଜିଟ୍ ମୁଖ୍ୟ ଉଦ୍ଦେଶ୍ୟ ଅଛି।
ସାର୍, ପୂର୍ବ ସୂଚନା ଅନୁସାରେ ଯଦି ଭିଜିଟ୍ କରାଯିବ, ଯେଉଁମାନେ ଇଲିଗାଲ କାମ କରୁଛନ୍ତି ତାଙ୍କୁ କେମିତି ଧରିବେ?
ଆମେ ସରପ୍ରାଇଜ ଭିଜିଟ୍ କରିବୁ। ଏଇଟା ପ୍ରଥମ ଥର ଏଇଟା ଭିଜିଟ୍ ଅଛି, ନେକ୍ସଟ ଟାଇମ୍ରୁ ସରପ୍ରାଇଜ ଭିଜିଟ୍ ହେବ।
ପୋଲିସ କରିବ ନା ସାର୍?
ପୋଲିସ और କଲେକ୍ଟର ଏସପି ଜଏଣ୍ଟ ଭିଜିଟ୍ ଆମେ କରିବୁ। ଅନ୍ୟ ଅନ୍ୟ local field functionaries also will do.
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।